ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ ଦେଖୁଛନ୍ତି ଶ୍ରୀହରି ଲାଇଫ୍ ଟେକ୍। ମୁଁ ଆପଣଙ୍କ ସହିତ ଅଛି ଅଚ୍ୟୁତାନନ୍ଦ ଦାସ। ଆପଣମାନେ ମନ ଭିତରେ ଭାବୁଥିବେ କି ସାହାରା ସମ୍ପର୍କିତ କିଛି ଅପଡ଼େଟ୍ ବର୍ତ୍ତମାନ ଆସୁନି, ସବୁ ସାଇଲେନ୍ସ ହେଇଗଲା, କୌଣସି ପ୍ରକାରର କୌଣସି ଖବର ନାହିଁ। ପ୍ରକୃତ ସାହାରା ଇଣ୍ଡିଆ ତରଫରୁ ଆଉ କ'ଣ ପ୍ରୟାସ ଜାରି ରହିଛି କି ନାହିଁ, ଆମେ ସବୁ ଟଙ୍କା ପାଇପାରିବୁ କି ନାହିଁ, ଏମିତିକି ଅନେକ କଥା ଆପଣମାନଙ୍କ ମନ ଭିତରେ ଥିବ। ସେଇ ମନ ଭିତର ଧାରଣାଟାକୁ, ଭ୍ରମଟାକୁ ଆପଣଙ୍କୁ ଦୂର କରିବା ପାଇଁ ଆମେ ପ୍ରୟାସ ଜାରି କରିଛୁ, ପ୍ରୟାସ ଜାରି ରଖିଛୁ। ଆପଣଙ୍କ ସମ୍ମୁଖକୁ ମଝିରେ ମଝିରେ ଆସୁଛୁ, ଆଜି ମଧ୍ୟ ଆସୁଛୁ। ଆଉ ଆସିବାର କାରଣ ହେଉଛି ଆପଣମାନଙ୍କ ପାଇଁ ଗୁଡ଼୍ ନ୍ୟୁଜ୍। ଦେଖନ୍ତୁ, ଗୋଟେ ଭଲ ଖବର ଯେ ସାହାରା ଇଣ୍ଡିଆ ତାର ପ୍ରୟାସ ଏବେ ବି ଜାରି ରଖିଛି ଯେ କେଉଁଠି ନା କେଉଁଠି, କେମିତି ନା କେମିତି ସେମାନେ ତାଙ୍କର ବଜାୟ ରଖିଛନ୍ତି କାମ, ଯେ କେମିତି ଯେଉଁ କେସ୍ ତାରିଖ ଚାଲିଛି ବା ତାଙ୍କୁ ଯେଉଁ ଅସୁବିଧା କରାଯାଉଛି, ତାଙ୍କୁ ଯେଉଁ ହଇରାଣ କରାଯାଉଛି, ସେଥିରେ ଆଗକୁ ବାହାରିକିରି ସେମାନେ କେମିତି ଆପଣମାନଙ୍କର ଯେଉଁ ସମସ୍ୟା ଅଛି ତାକୁ ସମାଧାନ କରିବେ। ଦେଖନ୍ତୁ, ଅନେକ ସୋସିଆଲ ମିଡ଼ିଆରେ ମୁଁ ଦେଖିବା ବି ପାଉଛି, ଅନେକ ଚର୍ଚ୍ଚା ବି ହେଉଛି, ଆଉ ଅନେକ ଲୋକଙ୍କର ଚର୍ଚ୍ଚା ଯେ ସରକାର ଠିକ୍ କରୁଛନ୍ତି। ଅନେକ ଲୋକ ଭ୍ରମାତ୍ମକ ଯେଉଁ କଥା କହୁଛନ୍ତି, ତାକୁ ଆମେ ଯଦି ଗ୍ରହଣ ବି କରିନେବା, ଠିକ୍ ଅଛି, ଯଦି ଆପଣମାନେ ଠିକ୍ କହୁଛନ୍ତି, ସରକାର ଠିକ୍ କରୁଛି, ସମସ୍ତେ ଠିକ୍ କରୁଛନ୍ତି, ତେବେ ସାହାରାକୁ ଆଜି ପର୍ଯ୍ୟନ୍ତ କିଏ ଲାଇସେନ୍ସ ଦେଇଥିଲା? ସାହାରାକୁ କେମିତି ପରମିସନ୍ ଦିଆଗଲା ମାର୍କେଟରୁ ଟଙ୍କା କଲେକ୍ସନ୍ କରିବା ପାଇଁ? ଯଦି ସମସ୍ତେ ଜାଣିଛନ୍ତି ଯେ ସବୁ ସିଷ୍ଟମ୍ ଯଦି ଜାଣିଛି ସାହାରା ଭୁଲ କରୁଛି, 40 ବର୍ଷ, 50 ବର୍ଷ, ବିଗତ 78 ମସିହାରୁ ଆଜି ପର୍ଯ୍ୟନ୍ତ 50 ବର୍ଷ ଆଉ କେଇ ଦିନ ହେବ, 2 ବର୍ଷ ପରେ, ସେ ପର୍ଯ୍ୟନ୍ତ କେମିତି ସେମାନଙ୍କୁ ବନ୍ଦ କରାଯାଉନଥିଲା? ଆଉ ହଠାତ୍ ଏମାନେ ଜାଣିପାରିଲେ ଯେତେବେଳେ କି ସାହାରା ଇଣ୍ଡିଆ ନିଜେ ସେବି ପାଖରେ ଯାଇକି ଉପସ୍ଥିତ ରହିକି ଆଇପିଓ ସେଲ୍ କରିବା ପାଇଁ ଚାହିଁଲା, ସେତେବେଳେ ଜାଣିପାରିଲେ। ତା ପୂର୍ବରୁ ସେମାନେ ଜାଣିପାରୁ ନଥିଲେ। ଏ ପ୍ରକାର ଆଲୋଚନା ଆଉ ବିଚାରରୁ ମୁଁ ଏହା ଅନୁଭବ କରୁଛି ଯେ ଆପଣମାନଙ୍କର ଅଭିଜ୍ଞତା କମ୍ ଅଛି, ଯେଉଁମାନେ ବି ଏ ପ୍ରକାର ମନ୍ତବ୍ୟ ଦେଉଛନ୍ତି। କିନ୍ତୁ ଦେଖନ୍ତୁ, ସାହାରା ଇଣ୍ଡିଆ ଭଳିଆ ଗୋଟେ ବହୁତ ବଡ଼ ସଂସ୍ଥାକୁ ଏମାନେ ସିଧାସଳଖ ଭାବରେ ହଇରାଣ କରିବା ପାଇଁ ମତଲବ ତାଙ୍କର ଅଛି, କିନ୍ତୁ ପାରିବେ ନାହିଁ ବୋଲିକି ଧୀରେ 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 ତାକୁ ହଇରାଣ କରିକିରି ତାର ଯେମିତି ବିରାଟ ବଡ଼ ବୃକ୍ଷର ପ୍ରଥମେ ଡାଳପତ୍ର କାଟିକି ତାପରେ ମୂଳକୁ ଅଣାଯାଏ, ସେଇଭଳିଆ ସିଚୁଏସନ୍ ଏମାନେ କ୍ରିଏଟ୍ କରିଛନ୍ତି ଆମ ସିଷ୍ଟମଟି। ଯଦି ଆମ ସିଷ୍ଟମ୍ ସଚୋଟ, ଯଦି ଆମ ସିଷ୍ଟମ୍ ଠିକ୍ ଅଛି, ତାହେଲେ ସଂସ୍ଥା ଏପର୍ଯ୍ୟନ୍ତ ଆଗକୁ ଯିବାର ମାନେ କ'ଣ ଅଛି? କେମିତି ଗଲା? ଯଦି ସିଷ୍ଟମ୍ ଠିକ୍ ଅଛି, ଏମାନେ ଠିକ୍ରେ ଲାଇସେନ୍ସ ଦେଇଥିଲେ, ତାହେଲେ ସଂସ୍ଥା କେମିତି ଖରାପ ହେଲା? ଏଇଟା ନିଶ୍ଚିତ ପ୍ରଶ୍ନବାଚୀ। ଆଜିକା ସମୟରେ ଖାଲି ଆଲୋଚନା ପର୍ଯ୍ୟାଲୋଚନା କଲେ ସମସ୍ୟା ସମାଧାନ ହେଇଯାଏ ନା, ଖାଲି କହିଦେଲେ ସମସ୍ୟା ସମାଧାନ ହେଇଯାଏ ନା। ଆମେ ବୁଝୁଛୁ, ଜାଣୁଛୁ, ଯଦି ଆପଣଙ୍କର ସିଷ୍ଟମ୍, ଭାରତ ସରକାରଙ୍କର ସିଷ୍ଟମ୍ ଠିକ୍ ଅଛି, ସମସ୍ତେ ଠିକ୍ ଅଛନ୍ତି, ସାହାରା ସମ୍ପୂର୍ଣ୍ଣ ଭୁଲ, ତାହେଲେ ଲୋକମାନଙ୍କୁ ବର୍ତ୍ତମାନ ପେମେଣ୍ଟରେ କାହିଁକି ବିଳମ୍ବ କରାଯାଉଛି? ଯଦି ସବୁ ଠିକ୍ ଅଛି, ମାନ୍ୟବର ସୁପ୍ରିମକୋର୍ଟର ନିର୍ଦ୍ଦେଶରେ ଯଦି କାର୍ଯ୍ୟକ୍ରମ ଚାଲିଛି, ତ ବର୍ତ୍ତମାନ ପେମେଣ୍ଟରେ କାହିଁକି ବିଳମ୍ବ କରାଯାଉଛି? ତାଙ୍କ ପାଖରେ ତ ପର୍ଯ୍ୟାପ୍ତ ପଇସା ପଡ଼ିଛି, ସେମାନେ ଖୁବ୍ ଶୀଘ୍ର ପେମେଣ୍ଟ କରିପାରନ୍ତେ। ପେମେଣ୍ଟରେ ମଧ୍ୟ ବିଳମ୍ବ ଘଟୁଛି, ତ୍ରୁଟି ଘଟୁଛି। ଯଦି ଅନୁଭବ କରୁଛନ୍ତି ସରକାର ସାହାରା ଇଣ୍ଡିଆ ଭୁଲ କରିଛି, ସବୁ ଭୁଲ ଭାଲ ହେଇଛି, ସବୁ ଅସୁବିଧା ହେଇଛି, ତାହେଲେ ଠିକ୍ ଅଛି, ତାର ସମ୍ପତ୍ତି ବାଡ଼ିକି ଯେମିତିକି ତାଙ୍କ କାର୍ଯ୍ୟକ୍ରମ କରୁଛନ୍ତି ତାକୁ ନିଲାମ କରନ୍ତୁ, ବିକ୍ରି କରନ୍ତୁ। କିନ୍ତୁ ଜମାକାରୀମାନଙ୍କର ଏଠି ହଇରାଣ ହେବାର ମତଲବ ସରକାରଙ୍କର ଆନ୍ତରିକତାରେ ଅଭାବ ଦେଖାଦେଇଛି। ଆମେ ଏଇଆ ବୁଝିବା, ଯେହେତୁ ଆମକୁ ଯେଉଁ ସରକାର ବର୍ତ୍ତମାନ ଦାୟିତ୍ୱରେ ଅଛନ୍ତି, ଆଗରୁ କ'ଣ ହେଇଛି ନ ହେଇଛି ସେଇଟା ଅଲଗା କଥା। ବର୍ତ୍ତମାନ ସମସ୍ତ ଜମାକାରୀମାନଙ୍କର ସମସ୍ତ ପେମେଣ୍ଟ କରିବାର ଦାୟିତ୍ୱ ଭାରତ ସରକାରଙ୍କର ନିଶ୍ଚିତ। ଆପଣ ଦେଖିଥିବେ, ମାନ୍ୟବର ଅମିତ ଶାହ ବଡ଼ ବଡ଼ ଭାଷଣ ଦେଇ କହିଦେଲେ ଯେ କୋଟି କୋଟି ଲୋକଙ୍କର ଗୋଟି ଗୋଟି ଟଙ୍କା, ସାରା ଇଣ୍ଡିଆରେ ରଖିଥିବା ଟଙ୍କା ଆମେ ଫେରସ୍ତ କରିବୁ। ଯଦି ଏ କଥା ସତ, ତାହେଲେ ସମସ୍ତ ଜମାକାରୀମାନେ ଟଙ୍କା ପାଇପାରିବେ। ମାନ୍ୟବର ସୁପ୍ରିମକୋର୍ଟ ମଧ୍ୟ ସେୟା ପ୍ରୟାସ ଜାରି ରଖିଛନ୍ତି। ସେଥିପାଇଁ ରିଫଣ୍ଡ ପୋର୍ଟାଲର ପ୍ରରୋଚନା କରାଯାଇଛି। ସବୁ ଠିକ୍ ଅଛି, ତାହେଲେ ଲୋକଙ୍କୁ ପେମେଣ୍ଟରେ ବିଳମ୍ବ ନ କରି ଯେତେ ସ୍କିମ୍ରେ ଅଛି, ଯେଉଁ ଯେଉଁ ଜାଗାରେ ପଇସା ଅଛି, ଯେଉଁ ବାବଦରେ ପଇସା ଅଛି, ସମସ୍ତଙ୍କୁ ଖୁବ୍ ଶୀଘ୍ର ପେମେଣ୍ଟ କରିବା ପାଇଁ ଏ ଯେଉଁ ସିଷ୍ଟମଟି ବର୍ତ୍ତମାନ ଅଛି, ଯେଉଁ ଭାରତ ସରକାରଙ୍କର ଦାୟିତ୍ୱ ସମ୍ପନ୍ନ ବ୍ୟକ୍ତିମାନେ ଅଛନ୍ତି, ମାନ୍ୟବର ସୁପ୍ରିମକୋର୍ଟ ଅଛନ୍ତି, ସେମାନେ ମଧ୍ୟ ଦିଶା ନିର୍ଦ୍ଦେଶ ଦେବା ଦରକାର।
ଏବଂ ସମସ୍ତଙ୍କୁ ଏଇ ପ୍ରକାର କଡ଼ା ନିର୍ଦ୍ଦେଶ ଦିଆଯାଆନ୍ତା ଯେ ସାଧାରଣ ଜମା ଯେଉଁ ଜମାକର୍ତ୍ତା ଅଛନ୍ତି, ସୁପ୍ରିମକୋର୍ଟର ଯିଏ CJI ବର୍ତ୍ତମାନ ଅଛନ୍ତି, ଭଲ କଥା କହିଥିଲେ, ଯେତେବେଳେ ସର୍ବନିମ୍ନ ସ୍ତରରେ ଥିବା ଲୋକଟିକୁ ନ୍ୟାୟ ମିଳିପାରିବ, ସେତେବେଳେ ଆମେ ଜାଣିବା ଆମ ସିଷ୍ଟମଟା ଠିକ୍ସେ ହେଇପାରିଲା ଏବଂ ସୁପ୍ରିମକୋର୍ଟଙ୍କର ପ୍ରୟାସ ମଧ୍ୟ ଠିକ୍ କାର୍ଯ୍ୟକ୍ରମ ହେଇପାରିଲା, କାର୍ଯ୍ୟକ୍ରମ ହେଇପାରିଲା। ତ ସେ ପର୍ଯ୍ୟନ୍ତ ଆମେ ଅନ୍ୟ କୌଣସି ଚିନ୍ତା ଆଉ ପ୍ରରୋଚନା ବା ଆଲୋଚନା କଲେ କିଛି ଫଳ ନାହିଁ। କାହାର ଭୁଲ, କାହାର ଠିକ୍ ଅଛି, ସବୁଯାକ ପ୍ରୟାସ ବ୍ୟର୍ଥ ମାତ୍ର। କିନ୍ତୁ ବର୍ତ୍ତମାନ ପରିପ୍ରେକ୍ଷୀରେ କେବଳ ଜମାକାରୀଙ୍କର ହିତ ସାଧନ ନିମିତ୍ତ ଯାହା କିଛି କରାଯାଇପାରିବ, କମ୍ପାନୀର କ'ଣ ହେବ, କମ୍ପାନୀ କ'ଣ କରିବ, କମ୍ପାନୀ କ'ଣ ପାଇବ ନ ପାଇବ, କମ୍ପାନୀର କିଏ ଆରେଷ୍ଟ ହେବ ନ ହେବ, ସେଇଟାକୁ ଆମେ ବର୍ତ୍ତମାନ ତର୍ଜମା କରିପାରିବା ନାହିଁ ବା ଉଚିତ ନୁହେଁ। ଦ୍ୱିତୀୟ କଥା, ସାହାରା ତରଫରୁ ତାର ପ୍ରୟାସ ମଧ୍ୟ ଜାରି ରଖାଯାଇଛି। ଆମେ ବି ଦେଖୁଛେ, ତାକୁ ଚାରିପଟରୁ ଘେରାଯାଇଛି, ଯେଉଁଥିପାଇଁ କି ବର୍ତ୍ତମାନ ଆପଣ ଦେଖନ୍ତୁ, ଯଦି ଆମେ କହିବା ସରକାରଙ୍କର ନୀତି ଭଲ ଅଛି, ସରକାର ଚାହୁଁଛନ୍ତି ପେମେଣ୍ଟ କରିବାକୁ, ତାହେଲେ ତାର ହେଡ଼୍ ଅଫିସଟା ବନ୍ଦ କରିବାର ମାନେ କ'ଣ ଅଛି? ହେଡ଼୍ ଅଫିସଟା ଖୋଲା ରହିଥାନ୍ତା। କେନ୍ଦ୍ର ସରକାର କହିଥାନ୍ତେ କି କେଉଁ ପଇସା ଦେଇନି କି କ'ଣ ବାକି ଅଛି, କେଉଁ ମାଧ୍ୟମରେ ଦିଆହେବ, କ'ଣ ହେବ, ସେଇଟା ଅଲଗା କଥା। କିନ୍ତୁ ତାର ଯେଉଁ ସିଷ୍ଟମଟାକୁ ବନ୍ଦ କଲେ ଏପଟେ ଲୋକମାନଙ୍କର ଡେଫିସିଏନ୍ସି ହଟିପାରିବନି। ଏକଥା କ'ଣ ସରକାର ଜାଣିନାହାନ୍ତି? ଏକଥା କ'ଣ ସିଷ୍ଟମ୍ ଜାଣିନାହାନ୍ତି? ସମସ୍ତେ ଯଦି ଠିକ୍ ଅଛନ୍ତି, ଯଦି ସିଷ୍ଟମ୍ ଠିକ୍ ଅଛି, ସାହାରା ଏକୁଟିଆ ଭୁଲ ଅଛି, ତାକୁ ସୁଯୋଗ ଦିଆଯାଉନି, ଚାରିପଟରୁ ତାକୁ ହଇରାଣ କରାହେଉଛି। ତେଣୁ ମୋଟାମୋଟି ଭାବରେ ସରକାରଙ୍କର ଆ ଦେହରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି ଏବଂ ଆମେ ମଧ୍ୟ ଚାହୁଁଛୁ, ଆମେ ମଧ୍ୟ ବିନତି କରୁଛୁ, ଆମେ ମଧ୍ୟ ଗୁହାରି କରୁଛୁ, ଯିଏ ବି ଅଛନ୍ତି ଦାୟିତ୍ୱରେ ସରକାରଙ୍କର, ସେମାନେ ଆ ଦେହରେ ଅନୁକୂଳ ପରିସ୍ଥିତି ସୃଷ୍ଟି କରନ୍ତୁ, ଅନୁକୂଳ ବାତାବରଣ ସୃଷ୍ଟି କରନ୍ତୁ। ପ୍ରଥମ କଥା, ଜମାକାରୀମାନଙ୍କର ହିତକୁ ସ୍ୱାର୍ଥରେ ରଖି, ଦୃଷ୍ଟିରେ ରଖି ଜମାକାରୀଙ୍କର ପେମେଣ୍ଟଟାକୁ ପ୍ରାଥମିକତା ଦିଆଯିବା ଉଚିତ। ତାପରେ ଯାହା କିଛି ହେଇଛି ସେ ବୁଝା ହେବ, କ'ଣ ଅସୁବିଧା ହେଇଛି, କାହାକୁ ଦଣ୍ଡ ଦିଆଯିବ। କିନ୍ତୁ ପ୍ରାୟୋରିଟି ବେସିସ୍ରେ ଜମାକାରୀଙ୍କର ପେମେଣ୍ଟ ଠିକ୍ସେ ହେଇପାରୁନାହିଁ। ହେଉଛି, ହେଉନି ବୋଲି କଥା ନୁହେଁ, ଅନେକ ଲୋକଙ୍କର 50,000 ପେମେଣ୍ଟ ଆସିଲାଣି, କିନ୍ତୁ ସମସ୍ତ ଜମାକାରୀ ପାଇପାରୁନାହାନ୍ତି। ଡେଥ୍ କ୍ଲେମ୍ ବାଲା ପାଇପାରୁନାହାନ୍ତି, 31/3/2023 ପର ବାଲା ପାଇପାରୁନାହାନ୍ତି, ସୋସାଇଟି ବାହାରେ ଥିବା ଲୋକମାନେ ପାଇପାରୁନାହାନ୍ତି। ତେଣୁ ସରକାର ସବୁ ଉପରେ ଗୁରୁତ୍ୱ ଦେବା ନିହାତି ଜରୁରୀ। ଯଦି ଆପଣଙ୍କୁ ଏ କଥାଟାକୁ ଠିକ୍ ଲାଗୁଛି, ତାହେଲେ ଭିଡ଼ିଓଟିକି ଆପଣଙ୍କର ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଆମ ସହିତ ଯୋଡ଼ି ହୁଅନ୍ତୁ, ଆମ ସହିତ ଯୋଡ଼ି ହେଇକି ରୁହନ୍ତୁ, ସବୁବେଳେ ଏମିତି ଇନଫର୍ମେସନ୍ ଅପଡ଼େଟ୍ ପାଇପାରିବେ। ନମସ୍କାର, ଜୟ ଜଗନ୍ନାଥ।